ବହୁତ ସାରା ସିନ୍ସ ଥିଲା ଯେଉଁଠି ବାପା ମାଆଙ୍କ କଥା ମନେ ପଡ଼ିଗଲା, ଆଖି ଛଳ ଛଳ ହେଇଗଲା। ବହୁତ ବହୁତ ଇମ୍ପୋର୍ଟାଣ୍ଟ ବାପା ମା ଆମ ଲାଇଫ୍ର, ଆଉ ଆମେ ତାଙ୍କୁ ସବୁବେଳେ ସେତିକି ରେସପେକ୍ଟ ଦେବା ଦରକାର। ତାଙ୍କ ଶେଷ ନିଶ୍ୱାସ ପର୍ଯ୍ୟନ୍ତ ଆମକୁ ସେତିକି ସପୋର୍ଟ ଆଉ ରେସପେକ୍ଟ ଦେବା ଦରକାର। ସବୁଗୁଡ଼ା ଗୀତ ମାନେ ଷ୍ଟୋରିକୁ ଆଗକୁ ନେଇକି ଯାଉଛି ଆଉ ବହୁତ ସୁନ୍ଦର ଭାବରେ ହେଇଛି। ମୁଁ ଗୋଟେ ଗୀତଟି ଗାଇବା ପାଇଁ ମଧ୍ୟ ସୁଯୋଗ ପାଇଛି, ସେଥିପାଇଁ ସୋମେଶ ଭାଇକୁ ବହୁତ ବହୁତ ଧନ୍ୟବାଦ ଦେବି। ଆଉ ସ୍ୟାଡ୍ ସଙ୍ଗଟି ଗାଇଛି।
ମୁଭି ଦେଖିକି ଆସିଲେ, ଏବଂ କୋଉଟା କୋଉଠି ଲାଗିଲା କି ବାପା ମାଙ୍କ କଥା ମନେ ପଡ଼ିଲା?
ନିଶ୍ଚୟ, ଏମିତି ବହୁତ ସାରା ସିନ୍ସ ଥିଲା ଯେଉଁଠି ବାପା ମାଆଙ୍କ କଥା ମନେ ପଡ଼ିଗଲା, ଆଖି ଛଳ ଛଳ ହେଇଗଲା। ଆଉ ପ୍ରତ୍ୟେକଟି ମାନେ ପିଲାମାନେ ନିଜ ବାପା ମାଆଙ୍କୁ ସେତିକି ମାନେ ଯେତେବେଳେ ବାପା ମା ପାଖରେ ଥାଆନ୍ତି ସେତେବେଳେ ଏତେ ଇମ୍ପୋର୍ଟାନ୍ସ ମେ ବି ବ୍ୟସ୍ତତା ଭିତରେ ଭୁଲି ଯାଆନ୍ତି, କିନ୍ତୁ ବାପା ମାଆଙ୍କର ଆମମାନଙ୍କର ଜୀବନରେ କେତେ ଇମ୍ପୋର୍ଟାନ୍ସ, ବହୁତ ବହୁତ ଇମ୍ପୋର୍ଟାଣ୍ଟ ବାପା ମା ଆମ ଲାଇଫ୍ର, ଆଉ ଆମେ ତାଙ୍କୁ ସବୁବେଳେ ସେତିକି ରେସପେକ୍ଟ ଦେବା ଦରକାର। ତାଙ୍କ ଶେଷ ନିଶ୍ୱାସ ପର୍ଯ୍ୟନ୍ତ ଆମକୁ ସେତିକି ସପୋର୍ଟ ଆଉ ରେସପେକ୍ଟ ଦେବା ଦରକାର।
ସୁନ୍ଦର ସୁନ୍ଦର ଗୀତ ଗୁଡ଼ିକ ରହିଥିଲା ଚାରିଧାମରେ।
ପ୍ରଥମେ ତ ସୋମେଶ ଭାଇ ଯିଏ ଗୀତ ସବୁ ବନେଇଛନ୍ତି, ତାଙ୍କୁ ଧନ୍ୟବାଦ ଦେବି। ବହୁତ ସୁନ୍ଦର ଗୀତ ସବୁ ବନେଇଛନ୍ତି। ଆଉ ବୈଦ୍ୟ ଭାଇ ଗୋଟେ ବନେଇଛନ୍ତି ଗୀତ, ଆଉ ଜଣେ ବିମୁଗ୍ଧ ବି ବନେଇଛନ୍ତି। ତିନିଟି ଗୀତ, ସୋମେଶ ଭାଇ ଚାରିଟି ଗୀତ ବନେଇଛନ୍ତି, ବୈଦ୍ୟ ଭାଇ ଗୋଟେ ଆଉ ବିମୁଗ୍ଧ ଗୋଟେ। ସବୁଗୁଡ଼ା ଗୀତ ମାନେ ଷ୍ଟୋରିକୁ ଆଗକୁ ନେଇକି ଯାଉଛି ଆଉ ବହୁତ ସୁନ୍ଦର ଭାବରେ ହେଇଛି। ମୁଁ ଗୋଟେ ଗୀତଟି ଗାଇବା ପାଇଁ ମଧ୍ୟ ସୁଯୋଗ ପାଇଛି, ସେଥିପାଇଁ ସୋମେଶ ଭାଇକୁ ବହୁତ ବହୁତ ଧନ୍ୟବାଦ ଦେବି। ଆଉ ସ୍ୟାଡ୍ ସଙ୍ଗଟି ଗାଇଛି ଆଉ ବହୁତ କ୍ରୁସିଆଲ ଜାଗାରେ ସେଇ ଗୀତଟି ଅଛି, ଆଉ ମୋତେ ଗାଇକି ମଧ୍ୟ ବହୁତ ଖୁସି ଲାଗିଥିଲା। ଆଉ ବିରାଜ ଭାଇ ଗୀତଟି ଲେଖିଛନ୍ତି। Thank you so much.